କମ୍ପ୍ୟୁଟର ଶିକ୍ଷା ରଥ ଉଦ୍ଘାଟନ କଲେ ବ୍ଲକ ଅଧ୍ୟକ୍ଷା ଝୁନା ଜେନା। ଓଡ଼ିଶା ସରକାରଙ୍କର ଓଏସ୍ସିଆଇଟି କମ୍ପ୍ୟୁଟର ଶିକ୍ଷା ରଥ ଗଣିଆ ବ୍ଲକରେ ସମ୍ମାନନୀୟା ଶ୍ରୀମତୀ ଝୁନା ଜେନା, ବ୍ଲକ ଅଧ୍ୟକ୍ଷାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଶୁଭ ସକାଳର ଶୁଭ ଅବସରରେ ପ୍ରଥମେ ଶ୍ରୀ ରଘୁନାଥଙ୍କ ନିକଟରେ ପୂଜାର୍ଚ୍ଚନା ପରେ ଗଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଗିରିଧାରୀ ସେଠୀ, ସମିତି ସଭ୍ୟ ଶ୍ରୀଯୁକ୍ତ ଫକୀରମୋହନ ଡାକୁଆ, ଉପଦେଷ୍ଟା ପ୍ରଦୀପ ସାହୁ, ଅଜୟ କୁମାର ଲେଙ୍କା ଓ ଅନୁଷ୍ଠାନର ଛାତ୍ରଛାତ୍ରୀଙ୍କୁ ଉପସ୍ଥିତ ଏହି ରଥର ସ୍ୱାଗତ କରିବା ସହ ଛାତ୍ରଛାତ୍ରୀଙ୍କୁ କମ୍ପ୍ୟୁଟର ଶିକ୍ଷା ପାଇଁ ଉତ୍ସାହିତ କରିଥିଲେ। ଗଣିଆ ଗ୍ରାମବାସୀ ବୃନ୍ଦଙ୍କ ସ୍ନେହ ଓ ଆଶୀର୍ବାଦ ଏହିପରି ଭାବରେ ଆମ ଅନୁଷ୍ଠାନ ଉପରେ ବଜାୟ ରହିଥାଉ। ଅନୁଷ୍ଠାନର ସ୍ୱତ୍ୱାଧିକାରୀ ବିଜୟ ଲକ୍ଷ୍ମୀ ରାଉତଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପାଦନ ହୋଇଯାଇଥିଲା। ଓଡ଼ିଶା ସରକାରଙ୍କ ଏହି ଯୋଜନାରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ ଓ ସରକାରୀ ଚାକିରି ମଧ୍ୟ କରିପାରିବେ ବୋଲି ଅନୁଷ୍ଠାନ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି। ଅନୁଷ୍ଠାନ ତରଫରୁ ଛାତ୍ରଛାତ୍ରୀମାନଙ୍କୁ ସହଜ ଓ ସରଳ ପାଠ୍ୟକ୍ରମ ଯୋଜନା ରହିଛି। ଏହି ଅବସରରେ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଗୀତ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମଣିଭଦ୍ରାଖବର।
ରଥ ଉଦ୍ଘାଟନ ହେଇଛି, କ'ଣ କହିବେ?
ଆଜିକାଲି ତ ସବୁ ଦୁନିଆରେ ମୂଲ୍ୟବାନ ହେଉଛି ଶିକ୍ଷା। ତାପରେ ଆଜିକାଲି କମ୍ପ୍ୟୁଟର ଯୁଗ ହେଲାଣି, ଆଉ ସବୁ ପିଲାମାନଙ୍କୁ ଅନୁରୋଧ କରାହେଉଛି, ଆସିକି ସମସ୍ତେ କମ୍ପ୍ୟୁଟର ଶିଖନ୍ତୁ।
ଆଜି ଗଣିଆରେ କମ୍ପ୍ୟୁଟର ଶିକ୍ଷା ପାଇଁ ଏକ ରଥ ଉଦ୍ଘାଟନ ହେଇଛି। ଆପଣ ଏଠି ଅତିଥି ଭାବେ ଯୋଗ ଦେଇଥିଲେ, କ'ଣ କହିବେ?
ଅରମିରା କମ୍ପ୍ୟୁଟର ସେକ୍ସନକୁ ମୁଁ ସ୍ୱାଗତ କରୁଛି ଏବଂ ଆଜିକାଲି ଯେଉଁ ବ୍ୟାପକ ଭାବରେ କମ୍ପ୍ୟୁଟରର ପ୍ରସାର ପ୍ରସାର ଚାଲିଛି, ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ କରୁଛି, ସେମାନେ ବିପଥଗାମୀ ନ ହୋଇକି କମ୍ପ୍ୟୁଟର ସରକାରଙ୍କର ଯେଉଁ ଯୋଜନା ଅଛି ତାକୁ ଠିକ୍ ଭାବରେ ଦେଖନ୍ତୁ ଏବଂ କମ୍ପ୍ୟୁଟରକୁ ଉଚିତ ମାର୍ଗରେ ନିଅନ୍ତୁ ଏବଂ ଯେଉଁ ବିଭିନ୍ନ ପ୍ରକାର ସରକାରଙ୍କର ଯୋଜନା ଆସୁଛି ତାକୁ ଦେଖନ୍ତୁ ଏବଂ ତାକୁ ସଠିକ୍ ଭାବେ ଉପଭୋଗ କରନ୍ତୁ ଏବଂ ଆପଣଙ୍କ ଜୀବନ, ଆପଣଙ୍କର କର୍ମ, ଆପଣଙ୍କର ଶିକ୍ଷା ନିଶ୍ଚିତ ଭାବେ ସୁଫଳ ହେବ। ଆଜିର ଦିନରେ ମୁଁ ଏହା ଅନୁରୋଧ କରୁଛି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ସେମାନେ କମ୍ପ୍ୟୁଟର ଉପରେ ଧ୍ୟାନ ଦିଅନ୍ତୁ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ କମ୍ପ୍ୟୁଟର ଶିକ୍ଷା ଆରମ୍ଭ କରାଯାଇଛି, କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ, ସରକାରୀ ହେଉ ବେସରକାରୀ ହେଉ ସଂସ୍ଥାରେ କମ୍ପ୍ୟୁଟର ଶିକ୍ଷାଟା ନିହାତି ଆବଶ୍ୟକତା। ଛୋଟ ଛୋଟ ପିଲାମାନେ ମଧ୍ୟ ବର୍ତ୍ତମାନ ମୋବାଇଲ ଧରିକି ମଧ୍ୟ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି। ସେଇ ଶିକ୍ଷା ଆଉ ପ୍ରସାର ପାଇଁ ବର୍ତ୍ତମାନ ଏଇ ଅଭିନବ ପ୍ରୟାସ ଯେଉଁ ଅରମିରା କୋଚିଂ ସେଣ୍ଟର ମାଧ୍ୟମରେ ଚାଲିଛି, ଏଇଟା ଗୋଟେ ସ୍ୱାଗତଯୋଗ୍ୟ। ଆଉ କମ୍ପ୍ୟୁଟର ଶିକ୍ଷା ସମସ୍ତେ କରିବା ଆବଶ୍ୟକ ଆଉ ସବୁ ପ୍ରକାର ସୁବିଧା ଏଠି ଅଛି ବୋଲି ଆମେ ଅନୁଭବ କରୁଛୁ।
ଯୁବକ ଯୁବତୀମାନେ କେବଳ ମୋବାଇଲ ଧରି ବିପଥଗାମୀ ହେଉଛନ୍ତି, କିନ୍ତୁ କମ୍ପ୍ୟୁଟର ଶିକ୍ଷା ଲାଭ କଲେ ସେମାନେ କ'ଣ କ'ଣ ସୁବିଧା ପାଇବେ?
କମ୍ପ୍ୟୁଟର ଶିକ୍ଷା କଲେ ଖାଲି ବିପଥଗାମୀ ନୁହେଁ, ସେଥିରେ ମଧ୍ୟ ବହୁତ ସୁଫଳ ଜିନିଷ ଅଛି। ସାରା ବିଶ୍ୱର କୋଣ ଅନୁକୋଣରେ ଯାହା ବି ଘଟୁଛି ବା ଭଲ ଜିନିଷ ଗୁଡ଼ା ବାହାରୁଛି, ସବୁ ଆପଣ ଜାଣିପାରିବେ। ତା ସହିତ ବର୍ତ୍ତମାନ କମ୍ପ୍ୟୁଟରରେ ଆପଣ ବ୍ୟାଙ୍କିଙ୍ଗଠୁ ଧରି ଆଉ ଆମର ଓଏସ୍ ଶିକ୍ଷା ଧରି ପ୍ରତ୍ୟେକ ଶିକ୍ଷା ମଧ୍ୟ ସେଥିରେ ବାହାରି ପାରୁଛି ଏବଂ ସେ ଶିକ୍ଷା ମଧ୍ୟ ହେଇପାରୁଛି।
ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରାଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରାଖବର, ସମ୍ପର୍କ ଜନତାର।